ତମେ ମତେ କିସ୍ କରୁଛ ବୋଲି ଭାବିକି ଖଟ ଗୋଡକୁ ପୁରା ଓଦା କରିଦେଇଥିଲ। ଆଉ ସେ ଯୋଉ ପୋଡ଼ା ନଡ଼ିଆଟା ଦେଇଥିଲି, କୋଉଠୁ ମୋ ବେଣୀରୁ ଅଣ୍ଡାଳି ଅଣ୍ଡାଳି ତମେ ମୋ ଗଜରାଟାକୁ ଛେଳି ଭଳିଆ ପୁରା ଚୋବେଇକି ଖାଇଗଲ।
ବୋଉ ନମସ୍କାର। ବାପା ନମସ୍କାର। ଟୁନି, ତୁ ଏତେ ମୋଟି ହେଇଗଲୁଣୁ, କ'ଣ ଖାଉଛୁ କି?
ଆରେ ଆରେ, ମୁଁ ତମ ଶାଶୁ।
ଭାଇ, ଆଉ କେତେ ସମୟ ଲାଗିବ?
କାଇଁ ଗୋଟେ ଗଜର ଗଜର ହଉଛ? ଆସିଲା ବେଳକୁ ଘରଠାରୁ ଖାଲି ପାଟି କରୁଛ, ନହେଲେ ମୁଁ ଓହ୍ଲେଇ ପଡୁଛି, ତମେ ଚଲା।
ନାଇଁ, ମୁଁ କହିଲି ସନ୍ଧ୍ୟା ହେଇଯିବ ତ, ସେଇଥିପାଇଁ।
କାଇଁ, ତମେ କଣ ଅନ୍ଧାର କଣ କି?
ମତେ ଦେଖାଯାଉନି ବୋଲି ଇଏ କେମିତି ଜାଣିଲା?
ତମେ ଯେମିତିଆ କଥାବାର୍ତ୍ତା କରୁଛ, 10 ମାସର ଛୁଆ ବି ଜାଣିନବ ତମେ ଅନ୍ଧାର କଣା ବୋଲି। ତମେ ଆମ ଘରକୁ ପୁନେଇ ଖାଇବାକୁ ଯାଉଛ। ଆମେ ଲଭ୍ ମ୍ୟାରେଜ୍ କରୁଛୁ ବୋଲି ବାପା ଆମକୁ ଘରକୁ ପୁରଉନଥିଲେ, ଏବେ ସେ ରାଜି ହେଇଛନ୍ତି। କିଛି ଗଣ୍ଡଗୋଳ ଯେମିତି ନ କର। ଆଉ ହଁ, ସେମାନେ ଯେମିତି ନ ଜାଣନ୍ତୁ ତମେ ଅନ୍ଧାର କଣା ବୋଲି, ନହେଲେ ଘରୁ ବିଦା କରିଦେବେ ତମକୁ, ତା ସହିତ ମତେ।
କିଛି ବ୍ୟସ୍ତ ହନା, ମୁଁ ଆଡ଼ଜଷ୍ଟ କରିଦେବି। ତମ ପା ଚଉଠି ରାତି ଯାଏଁ ଜାଣିପାରିଲନି।
ହଁ, ସେଇଥିପାଇଁ ତ ତମେ ମତେ କିସ୍ କରୁଛ ବୋଲି ଭାବିକି ଖଟ ଗୋଡକୁ ପୁରା ଓଦା କରିଦେଇଥିଲ। ଆଉ ସେ ଯୋଉ ପୋଡ଼ା ନଡ଼ିଆଟା ଦେଇଥିଲି, କୋଉଠୁ ମୋ ବେଣୀରୁ ଅଣ୍ଡାଳି ଅଣ୍ଡାଳି ତମେ ମୋ ଗଜରାଟାକୁ ଛେଳି ଭଳିଆ ପୁରା ଚୋବେଇକି ଖାଇଗଲ।
ବାପା ନମସ୍କାର।
ହଁ, ହେଲା ହେଲା।
ଏତେ ଦିନ ପରେ ଆମ ଝିଅ ଆସିଛି, କେତେ ଶୁଖି ଯାଇଛି, ତମକୁ ଦେଖିକି ଟିକେ କାନ୍ଦ ଲାଗୁନି?
କାନ୍ଦ ଲାଗିବ? ହଉ, ତାହେଲେ କାନ୍ଦିବି।
ବାପା, କେତେ ଦିନ ଧରି ଶାଶୁ ଘରେ ମୁଁ ଖାଉଥିଲି ଆଳୁ ଚୋପା, ମୋ ବାପା।
ହଁ, ହେଲା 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 ମା, ହେଲା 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 ହେଲା।
ବୋଉ, କେତେ ଦିନ ଧରି ଶାଶୁ ଘରେ ମୁଁ ଖାଉଥିଲି ଆଉ ମୋ ବୋଉ।
ବୋଉ ନମସ୍କାର। ବାପା ନମସ୍କାର।
ଆସ, ଆ ଆ ମା, ଆ ମା, ଆ ଆ ମା, ଆ ଆ ଯା ଯା।
ମୁଁ ଆସୁନା, ଆସ, ଘର ଭିତରକୁ ଆସ। ଆଜ୍ଞା ନମସ୍କାର। ହଁ।
ଏଇପଟେ।
ଟୁନି, ତୁ କେମିତି ଅଛୁ? ଟୁନି, ତୁ କେମିତି ଅଛୁ ଟୁନି?
ଆରେ ଆରେ, ମତେ ଛାଡ଼।
ଟୁନି, ତୁ ଏତେ ମୋଟି ହେଇଗଲୁଣୁ, କ'ଣ ଖାଉଛୁ କି?
ଆରେ ଆରେ, ମୁଁ ତମ ଶାଶୁ।
ଆରେ ଆରେ, ଛାଡ଼, ତମେ ମୋ ବୋଉକୁ ଧରିଛ।
ଆରେ, ମୁଁ କ'ଣ ଜାଣିନି ଇଏ ମୋ ଶାଶୁ ମା ବୋଲି? ମୁଁ ପ୍ରାଙ୍କ କରୁଥିଲି। ମୁଁ ଜାଣିଛି ଇଏ ମୋ ଶାଶୁ ମା, ମୁଁ କ'ଣ ଜାଣିନି କି? ବାପା ନମସ୍କାର।
ବାପା ନାହାନ୍ତି।
ହଁ, ଆସ, ଘର ଭିତରକୁ ଆସ।
ଆରେ, ଏପଟେ।
ମୁଁ କ'ଣ ଜାଣିନି କି? ମୁଁ ପ୍ରାଙ୍କ କରୁଥିଲି।
ଇଏ ବହୁତ ଭଲ ଆକ୍ଟିଂ କରନ୍ତି। ଏମିତି ଆକ୍ଟିଂ କରନ୍ତି ଯେ ତାଙ୍କୁ ଅସ୍କର ବାଲା ଆସିକି କାଖିକି ଚାରିଟା ଚୁମା ଦେଇଯିବେ।
ଶ୍ୱଶୁର ନମସ୍କାର। ମୁଁ କ'ଣ ଜାଣିନି କି? ମଜା କରୁଛି। ତମେ ଶାଶୁ ନା?
ଦେଖ, ଜୋଇଁ ପୁଅ ଏବେ ବି ଆକ୍ଟିଂ କରୁଛନ୍ତି। ଦେଖ ବାପା, ତମେ ଯେମିତି ଆକ୍ଟିଂ କରୁଛ, ତମେ ପ୍ରଶାନ୍ତ ନନ୍ଦଙ୍କୁ ବି ଟପିଯିବ।
ବାବା, ଏତେ ଅଭିନୟ ବି ଭଲ ନୁହେଁ, କାଳେ ଅଜାଗାରେ ବାଜିଯିବ।
ବୋଉ, ମୁଁ ବି ଜାଣିନଥିଲି, ଏଇ ବାହାଘର ପରେ ଜାଣିଲି ୟାଙ୍କର ଏତେ ଡ୍ରାମା ବୋଲି।
ମୁଁ ବି ଏବେ ଏବେ ଦେଖୁଛି ଜୋଇଁଙ୍କ ଅଭିନୟ।
ଆଉ ଗାଁ ଡ୍ରାମାରେ ସବୁଥିରେ ଭାଗ ନିଅନ୍ତି ଆଉ ପ୍ରଥମ ହୁଅନ୍ତି।
ତତେ ମୁଁ ଛାଡ଼ିବିନି, ଗୋଡ଼େଇ ଗୋଡ଼େଇ ମୁଁ ତୋତେ ଖୁମ୍ପିବି।
ବାପାରେ, ସବୁ ତ ଦେଇକି ବିଦା କରିଥିଲି।
ଏ ଭିଲିଆନ ରୋଲଟା କରିଥିଲି ଏ ବର୍ଷ, ବହୁତ ବଢ଼ିଆ ହେଇଥିଲା।
ବାପା।
ମେଘ ବରସୁଛି, ବାଦଲ।
ମୁଁ ଫୁଲଦାନୀ।
ଆକ୍ଚୁଆଲି କ'ଣ କହିଲ ବୋଉ, ମାନେ ରାତି ଯେତେ ବଢ଼ିବ, ବୁଝିପାରିଲ, ସେତେ ମୋର ତଳି ପେଟରୁ ଅଭିନୟ ବାହାରିବ।
ଆଉ ମୋର କ'ଣ କ'ଣ ହବ ମୁଁ କହିବି ପାରୁନି।
କାହିଁକି ପ୍ରକୃତରେ ମାନେ ଆମ ଯୋଡ଼ି ସୁପର ଯୋଡ଼ି।
ହଉ ହଉ ହଉ,
ଦେଖିକି ଲାଗୁଛି ତମର ଚାରି, ତାର ଚାରି।
ଆଉ ସବୁ କଥା କ'ଣ ଏଇଠି ହବ? ଚାଲ ଚାଲ, ଫ୍ରେଶ ହବ, ଚାଲ, ଉଠ, ଚାଲ।
ଚାଲ ଚାଲ। ଏଇ ତୁମେ ତ ମତେ ଆଜି 4ଟା ବେଳିଆ ପପେଇ ଦେଇନ।
ବାପାରେ, ହାଟ ମଝିରେ ବ୍ରହ୍ମଜ୍ଞାନ ଟିକେ ବେଶୀ ହେଇଯାଉନି?
ନାଇଁ ନାଇଁ, ଆମେ ସେତିକି ଖୁଲମ ଖୁଲା, କାରଣ ମଡର୍ଣ୍ଣ ସୋସାଇଟିରେ ବଞ୍ଚିବାକୁ ପଡ଼ିବ ନା।
ସେପଟେ କୁଆଡ଼େ?
ନାଇଁ, ଏଇଟା ପାହାଚ ଥିଲା ନା?
ହଁ ହଁ, ଥିଲା ଥିଲା।
ବାପା, ଏଇଟା ଟିପା।
ହଁ, କେତେବେଳେ କ'ଣ ବାସ୍ତୁ ଅନୁସାରେ ମଣିଷକୁ କରିବାକୁ ପଡ଼େ ତାହା ତ କିଛି କହିହବ ନା।
ହଁ ହଁ।
ବାବା ଶାଶୁ ମା ନା, ମୁଁ କଣ ଜାଣିପାରୁନି?
ଆରେ ଆରେ,
ମୁଁ ଜାଣିଛି, ମୁଁ ପରୀକ୍ଷା କରୁଥିଲି ତମେ ଜାଣିଛ ନା ନାହିଁ।
ହୁଁ ହୁଁ,
ହଁ, ହେଲା।
ଶାଶୁ ମା,
ହଁ,
ତମ କଥା ବହୁତ ମନେ ପଡ଼େ।
ମୁଁ ଏବେ ପାଖରେ ଅଛି।
ଟିକେ ବେଶୀ ଭଲ ପାଆନ୍ତି।
ଜଲ୍ଦି ସେ ନେଇଯା, ନେଇଯା ଜଲ୍ଦି ସେ।
ଚାଲ ଚାଲ ଚାଲ, ହଉ ହଉ।
ଶୁଣିଲ ମନି ବୋଉ, ଇଏ ଆମ ଜୋଇଁ ପୁଅଙ୍କର ଟିକେ ଆଖି ଦୋଷ ଥିଲା ଭଳିଆ ଲାଗୁଛି।
କଣ ହେଲା? ହଁ, କେଡେ ଅପଦସ୍ୟା ଲୋକଟା ବ! ତମେ କିଭଳିଆ କାଳ କଥା ଗୁଡା କହୁଛ? ଛି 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 ଛି।
ଆରେ, ଏଠି ମୁଁ ଅପଦଶିଆ ନା ଯିଏ ଘରକୁ ଆଇଛି ସିଏ ଅପଦଶିଆ?
ଆରେ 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 ଆରେ, ଇଏ କ'ଣ କରୁଛ?
କମୋଡ ବା ଟଏଲେଟ ବା।
ଏ ବାପା ବସିଛନ୍ତି।
ବାବା କଣ ପାଇଁ ମୁଁ ଯୋଉଠି ଟଏଲେଟକୁ ଆସିବ ଜଇଁ ସେଠିକି ବାପା ଆସୁଛନ୍ତି। ବାପା ବାପା ବାପା
ବାପା,
ବାପା,
ଏଇଟା ବାଥରୁମ ନୁହଁ।
ମୁଁ ଜାଣିଛି ଏଇଟା ବାଥରୁମ।
ନୁହଁ।
ହଁ, ଏଇଟା ବାଥରୁମ ନୁହଁ, ମୁଁ କଣ ଜାଣିନି କି? ବା ମୁଁ ଗୋଟେ ମାନେ ପରୀକ୍ଷା କରୁଥିଲି ସବୁବେଳେ ଆକ୍ଟିଂ ନା।
ହଁ ହଁ,
ତଥାପି ବାପା ଗଲାବେଳେ ଏ ଟ୍ୟାପଟାକୁ ବନ୍ଦ କରିକି ଯିବ, ଓକେ? ଏ ଟର୍କିସଟା ନଉଛି। ଆରେ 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 ଆରେ, ଆଉ
ବାପାଙ୍କ ଡ୍ରେସଟା।
ମୁଁ କଣ ଜାଣିନି କି? ମୋ ଅଭିନୟ ସବୁବେଳେ।
ହଁ ହଁ ହଁ,
ଶାଶୁ ମା ବି ଅଛନ୍ତି। ମା
ଶାଶୁମା ନାହାନ୍ତି, ଶାଶୁମା ପଳେଇଲେଣି ବା। ହଁ, ପରୀକ୍ଷା, ହଁ ପରୀକ୍ଷା, ହଁ ହଁ ହଁ।
ପରୀକ୍ଷା କରୁଛି ମୁଁ ସମସ୍ତଙ୍କୁ, ମୋର ତ ପ୍ରତି ମୁହୂର୍ତ୍ତରେ ପରୀକ୍ଷା ନା।
ଆଉ ବାବା ଆସୁଛ?
ତୁମେ କିଏ କହିଲ?
ମୁଁ ବା ତମର ସି, ଚାଲୁନ।
ପ୍ରକୃତରେ ଜୋଇଁ ପୁଅ ହିଁ ଅପଦଶିଆ। ବୁଝିଲୁ ଝିଅ, ଜ୍ୱାଇଁ ଆସିବେ ବୋଲି ମୁଁ ମାର୍କେଟରୁ ଖୋଜି ଖୋଜିକା ଦେଶୀ କୁକୁଡ଼ା ଆଉ ବାଗଦା ଚିଙ୍ଗୁଡ଼ି ଆଣିଛି।
ଜ୍ୱାଇଁଙ୍କର କ'ଣ ଅଛି? ସୂର୍ଯ୍ୟ ଅସ୍ତ ହେଲା ପରେ ତାଙ୍କୁ ବାଗଦା ଚିଙ୍ଗୁଡ଼ି ଦିଅ କି ବାମୁଣୀ ବେଙ୍ଗ, ତାଙ୍କ ପାଇଁ ସବୁ ସମାନ।
ମାନେ ବୁଝିପାରିଲିନି।
ନାଇଁ, ମାନେ ମୁଁ କହୁଥିଲି କି ଆମ ଜ୍ୱାଇଁ ପୁଅଙ୍କର ଖାଇବାରେ ବାଛ ବିଚାର କିଛି ନାହିଁ।
Wonderful, beautiful, very nice.
ଯାହା ପାଇଁ ଦୁନିଆ ଅନ୍ଧାର, ତାର କି ବାଛ ବିଚାର।
ମାନେ?
ମାନେ ମୁଁ କଣ କହୁଥିଲି କି, ସୂର୍ଯ୍ୟ ଅସ୍ତ ହେଇଗଲା ପରେ ମାନେ ମୋର ସବୁ ଜିନିଷ ସମାନ, କିଛି ମୋର ଫରକ ପଡ଼େ ନା, ଭଲ ମନ୍ଦ କିଛି ନାହିଁ। ଆଚ୍ଛା ଆଚ୍ଛା, ଚୁଙ୍ଗୁଡ଼ି କି ବାସ୍ନା।
ଓଭର ଆକ୍ଟିଂ କରନି, ଖାଲି ଲଙ୍କା ଲୁଣ ଥୁଆ ହେଇଛି ସେଠି।
ମାରେ, ଜ୍ୱାଇଁକୁ ଥଣ୍ଡା ହେଇଛି କି?
ହଁ
ନାଇଁ ନାଇଁ, ମାନେ କଥା କ'ଣ କି, ମୁଁ ସବୁ ଖାଦ୍ୟକୁ ସମ୍ମାନ ଦିଏ। ମାନେ ଯେମିତି ଚୁଙ୍ଗୁଡ଼ିକି ଆପଣ ସମ୍ମାନ ଦେଉଛନ୍ତି, ଯେମିତି ଚିକେନ ମଟନକୁ ସମ୍ମାନ ଦେଉଛନ୍ତି, ଲଙ୍କା ଲୁଣ ହେଲା ମୂଳ ଖାଦ୍ୟ, ତାକୁ କେବେ ତମେ ମାନେ କେବେ ଅସମ୍ମାନ କରିବନି। ମୁଁ ଲଙ୍କା ଲୁଣ ସହିତ ଚୁଙ୍ଗୁଡ଼ିକି ମଧ୍ୟ ସମତୁଲ କରେ। ସମସ୍ତେ ମୋ ପାଇଁ ସମାନ। ଲଙ୍କାର ଯେତିକି ପାୱାର, ଚୁଙ୍ଗୁଡ଼ିର ବି ସେତିକି ପାୱାର। ଲୁଣର ଯେତିକି ଓଜନ, ମଟନର ବି ସେତିକି ଖାତିର। ଲୁଣ ନଥିଲେ କୋଉ ଖାଦ୍ୟ ଚଳିବନି, ସବୁ ଅଲଣା। ଲଙ୍କା ନଥିଲେ କିଛି ଖାଇହେବନି। କ'ଣ ବୁଝିପାରୁଛ? ହଁ, ବୁଝିପାରୁଛ?
ହଁ, ସବୁ ବୁଝେ ସବୁ।
ହଁ ବାପା, ମୁଁ ବୁଝିପାରିଲି।
ବାପା, ବାପା କଣ ଗେଟମ ହେଇଗଲେ?
ଏ ବାପା ନୁହଁ।
ନାଇଁ ନାଇଁ।
ବାପା।
ହଁ, ବାପା।
ବୁଝିପାରିଲେ ତ? ଏ ମହାନ ଚିନ୍ତାକୁ ଆଗକୁ ନେଲେ ମା ଲକ୍ଷ୍ମୀ କୃପା ଏବେ ସବୁ ଖାଦ୍ୟ ସବୁବେଳେ ପାଇବ। ହଁ, ଯିବା, ଆରମ୍ଭ କରିବା। ଚୁଙ୍ଗୁଡ଼ି ଆସିଗଲା। ଅପେକ୍ଷା କରିଥିଲି ରେ ଚୁଙ୍ଗୁଡ଼ି ତତେ ମୁଁ। ହଁ।
ବାପା, ଖାଇକି ଦେଖ ତରକାରୀଟା କେମିତି ହେଇଛି।
ହଁ, ବାକି ବାସ୍ନା। ବୋଉ, ତମେ ସମସ୍ତଙ୍କୁ ବାଢ଼ି ଦିଅ। ହଁ, ବାଢ଼ି ଦିଅ, ସମସ୍ତେ ଆଗେ ଖାଆନ୍ତୁ। ବାପା ଗୁରୁଜନ ଲୋକ, ସିଏ ଆଗେ ଖାଇବା ଦରକାର।
ହଁ।
ଚୁଙ୍ଗୁଡ଼ିଟାକୁ ବୋଧେ ଡାଇରିଆ ହେଇଯାଇଛି, ଝଡ଼ି ଯାଇଛି, ବେମାରରେ ମରିଛି। ଆ ବିଚାରୀ। ହଉ, ତ ତମ ପେଟକୁ ଯିବ ଆଉ ଚଳିବ।
ପାଣି,
ପାଣି, ପାଣି, ପାଣି, ପାଣି, ପାଣି।
ପାଣି ପାଇଁ ଏଇ ସାମ୍ନାରେ ଅଛି, ପାଣି ପାଣି।
ହଁ, ମୁଁ ଜାଣିପାରୁଛି ସାମ୍ନାରେ ଅଛି।
ହଁ, ପାଣି। ଧୀରେ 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 ଧୀରେ।
ତମକୁ କଣ ଦୁଶୁନି କି ପୁଅ?
କଣ ହେଲା?
ଆରେ, ପାଣିଟା ଢାଳିଦେଲ।
ଗେଲ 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 ହଉଥିଲି, ଗେଲ।
ସେ ଟିକେ ସବୁବେଳେ ଗେଲ ହୁଅନ୍ତି। କଣ ଯେ ତମେ ବାପାଙ୍କ ସହ ବି ଗେଲ ହଉଛ?
ବାପା ଆପଣଙ୍କ ସାଙ୍ଗରେ ଗେଲ ହେଇନି। ବାପା, ବହୁତ ଦିନ ପରେ ତ ଘରକୁ ଆଇଛି, ତମକୁ ଖଣ୍ଡେ ନ କହିଦେଲେ ମୁଁ ଆଗେ ଜମା ଖାଇବିନି, କାରଣ ଆପଣ ଗୁରୁଜନ ଲୋକ।
ବାପାଙ୍କ ନାକ ଭିତରେ କେବେ ପଟ ବୁଡ଼ିଲ?
ବାପାଙ୍କର ମାନେ ଯୋଉଠି ପାଟି ରହେ ସେଠି କଣ ନାକ ପଳେଇ ଯାଇଛି କି? ହଉ, ପାଣି ପାଣି ଦଉନା ପାଣି। ବାପା, ନିଅନ୍ତୁ ପାଣି।
ତମର କଣ ମୁଣ୍ଡ କାମ କରୁନି? ବାପାଙ୍କ ଉପରେ ଗରମ ଢାଳି ସବୁ ପକେଇଦେଲ ତମେ। ବାଚି ଲୋକଟା।